କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପୀନାଥପୁର ପଞ୍ଚାୟତର ହରଡ଼ା ପଡ଼ିଆରେ ଆୟୋଜିତ ହୋଇଥିଲା ଫୁଟବଲ ପ୍ରତିଯୋଗିତା ଉଦଯାପିତ ଉତ୍ସବ। ଉଦଯାପନୀ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶେଶ୍ୱର ଟୁଡୁ। ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା, ପୂର୍ବତନ ସରପଞ୍ଚ ଦିଲ୍ଲୀପ ରାଉତ ପ୍ରମୁଖ ଯୋଗଦେଇ ବିଜେତା ଗଞ୍ଜପୁର ୟୁନାଇଟେଡ୍ କ୍ଲବ ଓ ଉପବିଜେତା ଦଳ ସିଡିଏକୁ ଟ୍ରଫି ପ୍ରଦାନ କରିଥିଲେ। କେନ୍ଦ୍ରମନ୍ତ୍ରୀ କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଦା କ୍ରୀଡ଼ାବିତ୍ମାନଙ୍କୁ ପ୍ରେରଣା ଦେବା ସହିତ ଉତ୍ସାହିତ କରିଥାନ୍ତି। ଅଞ୍ଚଳବାସୀ ସମସ୍ୟା ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଦାବି କରିଥିଲେ। ଜଗତପୁରଠାରୁ ସତ୍ୟଭାମାପୁର ପର୍ଯ୍ୟନ୍ତ ପାନୀୟ ଜଳ ସମସ୍ୟା ଜଣାଇଥିଲେ। କେନ୍ଦ୍ରମନ୍ତ୍ରୀ ଅଭିଭାଷଣରେ କହିଥିଲେ, ଖୁବ୍ଶୀଘ୍ର ସମସ୍ୟାର ସମାଧାନ ଦୂରୀକରଣ କରିବେ ବୋଲି ଏନେଇ ସେ ପ୍ରତିଶ୍ରୁତି ଦେଇଯାଇଛନ୍ତି। ପରେ ପରେ ଗୋପୀନାଥପୁର ସେବା ସମବାୟ ସମିତି କାର୍ଯ୍ୟାଳୟ ଗୃହ ଉଦ୍ଘାଟନ କରିବା ସହିତ ମଧୁବାବୁଙ୍କ ପୀଠକୁ ପରିଦର୍ଶନ କରିଥିଲେ। ପୀଠରେ ଆଲୋକୀକରଣ କରାଯିବା ସହିତ ପୀଠର ଅନ୍ୟ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ନିଶ୍ଚିତ ଭାବରେ ପ୍ରଥମ କରି ଏ ଅଞ୍ଚଳରେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ମୁଁ ଆସିଲି। ମୋର ଧାରଣା ଥିଲା ଯେ କୋଷ୍ଟାଲରେ ବୋଧେ ଖୁବ୍ କମ୍ ଖେଳନ୍ତି ଫୁଟବଲ, କିନ୍ତୁ ଆଜି ମୁଁ ଅନୁଭବ କଲି ଯେ ଏଠି ମଧ୍ୟ ଖେଳାଳି ଅଛନ୍ତି ଏବଂ ବିଶେଷ କରି ମୁଁ ତ ଦେଖୁଥିଲି ଟ୍ରାଇବାଲ ପିଲାମାନେ ମଧ୍ୟ ଏଠି ଆସି ଖେଳୁଛନ୍ତି। ଆଉ ମୁଁ ଆଗ୍ରହ ରଖିବି ଆପଣମାନଙ୍କ ଜରିଆରେ ଯେ ଆଜି ଭାରତ ସରକାର ଯେଉଁପରି ଭାବରେ କ୍ରୀଡ଼ାବିତମାନଙ୍କୁ ଉତ୍ସାହ ଦେଉଛନ୍ତି, ପ୍ରେରଣା ଦେଉଛନ୍ତି, ଆଜି ଯେତେବେଳେ ବିଭିନ୍ନ ଜାଗାରେ ଆଥଲେଟ୍ସ ବି ହେଉଛି, କେମିତି ସାଙ୍ଗେ ସାଙ୍ଗେ ଯେତେବେଳେ ବିଜୟ ଲାଭ କରୁଛନ୍ତି, ପ୍ରଧାନମନ୍ତ୍ରୀ କେମିତି ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି। ତେଣୁ ଆମେ କେବଳ ସୀମିତ ନ ରହିକି ପ୍ରାଇଜରେ କ୍ରୀଡ଼ାବିତ ମାନେ ସମସ୍ତେ ନିଜର କ୍ୟାରିୟର ବନାନ୍ତୁ। କ୍ୟାରିୟର ବନେଇଲେ ଆଗକୁ ବହୁତ କିଛି ହେଇପାରିବ, ଏଥିରେ ସନ୍ଦେହ ନାହିଁ। ଭାବରେ ଦେଖନ୍ତୁ, ଆବଶ୍ୟକ ଯେଉଁଠି ଅଛି, ମୁଁ ଅନୁଭବ କରୁଛି ଆବଶ୍ୟକ ଅଛି, ଆମେ ତାକୁ କରିବା ଏବଂ ବୋଧେ କେତେ ଦିନ ଭିତରେ କରିପାରିବା, କାରଣ କୋଡ ଫଣ୍ଡ ଲାଗିବାର ବହୁତ ଜଲ୍ଦି ଅଛି। ତା ପୂର୍ବରୁ ଆମେ ଚେଷ୍ଟା କରୁଛୁ କିଛି କରିବା ପାଇଁ।
ଆପଣଙ୍କ ସହିତ ରହିଥିଲେ କେନ୍ଦ୍ରମନ୍ତ୍ରୀ।
ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶେଶ୍ୱର ଟୁଡୁ ସାଲେପୁର ଗସ୍ତ କରି ଗୋପୀନାଥପୁରର ବିଭିନ୍ନ କାର୍ଯ୍ୟକ୍ରମ, ହତମାପୁର ବିଭିନ୍ନ କାର୍ଯ୍ୟକ୍ରମ, ବିଶେଷ କରି ଗୋପୀନାଥପୁର ଫୁଟବଲ ଆସୋସିଏସନ ତରଫରୁ ଆୟୋଜିତ କରାଯାଇଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବ ଏବଂ ଗୋପୀନାଥପୁର ସେବା ସମବାୟ ସମିତିର ତାର ନୂତନ ଘରର ଶୁଭାରମ୍ଭ କରିଛନ୍ତି। ତା ସହ ମଧ୍ୟ ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିଛନ୍ତି, ବିଭିନ୍ନ ବ୍ୟକ୍ତିଗତ ଭାବରେ ମିଶିଛନ୍ତି। ମଧୁବାବୁଙ୍କର ଜନ୍ମପୀଠକୁ ମଧ୍ୟ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ଏବଂ ସୁରେନ୍ଦ୍ର ମହାନ୍ତି, ପଦ୍ମଶ୍ରୀ ସୁରେନ୍ଦ୍ର ମହାନ୍ତିଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏଥିସହ ଅନେକ ବ୍ୟକ୍ତି ବିଶେଷ ଏବଂ ଅଞ୍ଚଳର ସମସ୍ୟା ବାବଦରେ ମଧ୍ୟ ଅବଗତ ହୋଇଛନ୍ତି ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଏ ବାବଦରେ ଚିନ୍ତା କରିବେ ଏବଂ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବେ।
ନିଶ୍ଚିତ ଭାବରେ ମୁଁ ଖୁସି ଯେ ଆମ ନିମନ୍ତ୍ରଣ ରକ୍ଷା କରି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ମହୋଦୟ ଆସି ଆମ ଗହଣରେ ପହଞ୍ଚିଥିଲେ। ଯାହା ହଉ, ଗୋପୀନାଥପୁରର ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସେ ମୁଖ୍ୟ ଅତିଥି ହିସାବରେ ପହଞ୍ଚିଥିବାରୁ ଗୋପୀନାଥପୁରବାସୀ ନିଶ୍ଚିତ ଭାବରେ ଖୁସି। ଜଣେ କେନ୍ଦ୍ରମନ୍ତ୍ରୀ ଆମ ଖେଳରେ ଆସି ଯୋଗ ଦେଇଥିଲେ। ତା ସହିତ ଗୋପୀନାଥପୁର ସେବା ସମବାୟ ସମିତିର ଯେଉଁ ଉଦ୍ଘାଟନ ଉତ୍ସବ ହେଲା, ଟୁଡୁ ମହୋଦୟ ତାକୁ ଉଦ୍ଘାଟନ କଲେ। ସେଥିପାଇଁ ସେବା ସମବାୟ ସମିତି ମଧ୍ୟ ସବୁବେଳେ କେନ୍ଦ୍ରମନ୍ତ୍ରୀଙ୍କ କତିରେ ଋଣୀ ରହିବ। ନିଶ୍ଚିତ ଭାବରେ ଏ ଗୋଟେ ବାର୍ତ୍ତା, ଜଣେ କେନ୍ଦ୍ରମନ୍ତ୍ରୀ ସମୟ ବାହାର କରି ଖେଳର ପ୍ରୋତ୍ସାହନ ପାଇଁ ଆମ ପଡ଼ିଆରେ ଆସି ପହଞ୍ଚିଲେ। ସେଠୁ ବି ଜଣେ ସମବାୟ ସମିତି ଆସି ଇନାଗୁରେସନ କଲେ। ନିଶ୍ଚିତ ଭାବରେ ଏହା ଗୋଟେ ସମସ୍ତଙ୍କ ପାଇଁ ବାର୍ତ୍ତା ଯେ କେନ୍ଦ୍ରମନ୍ତ୍ରୀ ସମୟ ବାହାର କରି ସମସ୍ତଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି। ଆମେ ସେଥିପାଇଁ ବହୁତ ଖୁସି ଆଉ ତାଙ୍କ ପାଖରେ ଋଣୀ ଯେ ଆମ ଆସୋସିଏସନ ତାଙ୍କ ପାଖରେ ଋଣୀ, ସେ ଆସି ଆମକୁ ସମୟ ଦେଇକିନି ଆମ ପାଖରେ ପହଞ୍ଚୁଥିଲା।
ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।